ନମସ୍କାର ଫ୍ରେଣ୍ଡସ୍, ଫୋନ୍ପେ ଆଣିଲା ନୂଆ ନିୟମ। ଟଙ୍କା ଟ୍ରାନ୍ସଫର କରୁଥିଲେ ₹100 ଚାର୍ଜ ଦେବାକୁ ପଡ଼ିବ। ଆଜ୍ଞା, ଆପଣ ବି ଜଣେ ଫୋନ୍ପେ ଗ୍ରାହକ, ଟଙ୍କା ଲେନଦେନ କରୁଛନ୍ତି, ତେବେ ଜାଣି ରଖନ୍ତୁ, ଫୋନ୍ପେରେ ଆସିଲା କିଛି ନୂଆ ନିୟମ, ଯାହା ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଖନ୍ତୁ, ଯଦି ଆପଣ ଫୋନ୍ପେ ୱାଲେଟ୍ ବ୍ୟବହାର କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। କମ୍ପାନୀ ଏହାର ଗାଇଡ଼ଲାଇନ୍ ବଦଳାଇ ଦେଇଛି। ଯଦି ଜଣେ ବ୍ୟବହାରକାରୀ ନିଜ ୱାଲେଟ୍କୁ ଦୀର୍ଘ ଦିନ ଧରି ବ୍ୟବହାର କରୁନାହାନ୍ତି, ତେବେ ତାଙ୍କୁ ₹100 ପର୍ଯ୍ୟନ୍ତ ମେଣ୍ଟେନାନ୍ସ ଫି ଦେବାକୁ ପଡ଼ିପାରେ। ଫୋନ୍ପେର ନୂଆ ଗାଇଡ଼ଲାଇନ୍ ଅନୁଯାୟୀ, ଯଦି କୌଣସି ୟୁଜର ଗତ 365 ଦିନ ବା ବର୍ଷକ ମଧ୍ୟରେ ୱାଲେଟ୍ ମାଧ୍ୟମରେ କୌଣସି ପ୍ରକାର ଆର୍ଥିକ କାରବାର କରିନାହାନ୍ତି, ତେବେ ସେହି ୱାଲେଟ୍କୁ ଇନ୍ଆକ୍ଟିଭ୍ ବା ଅଚଳ ବୋଲି ବିବେଚନା କରାଯିବ। ଏହିଭଳି ସ୍ଥିତିରେ କମ୍ପାନୀ ₹100 ମାସିକ ଶୁଳ୍କ ଆଦାୟ କରିବ। ଏଠାରେ ଉଲ୍ଲେଖଯୋଗ୍ୟ ଯେ କେବଳ ଫୋନ୍ପେ ଆପ୍ ଖୋଲିବା କିମ୍ବା ବ୍ୟାଙ୍କ ଆକାଉଣ୍ଟରୁ ସିଧାସଳଖ UPI payment କରିବା ଏହି ଶୁଳ୍କରୁ ରକ୍ଷା ପାଇବା ପାଇଁ ଯଥେଷ୍ଟ ନୁହେଁ। ତେବେ ଏହି ଶୁଳ୍କରୁ ବଞ୍ଚିବା ପାଇଁ ୱାଲେଟ୍ ମାଧ୍ୟମରେ କିଛି ନା କିଛି କାରବାର କରିବା ବାଧ୍ୟତାମୂଳକ। ତେବେ କମ୍ପାନୀର ଏହି ନୂଆ ନିୟମକୁ ନେଇ ସୋଶାଲ ମିଡ଼ିଆରେ ତୀବ୍ର ପ୍ରକାଶ ପାଇଛି। ଅନେକ ୟୁଜର କହିଛନ୍ତି ଯେ ସେମାନେ କେବଳ UPI ବ୍ୟବହାର କରନ୍ତି, ୱାଲେଟ୍ ନୁହେଁ। ତେଣୁ ସେବା ବ୍ୟବହାର ନ କରୁଥିବା ପାଇଁ ଚାର୍ଜ ନେବା ଅନ୍ୟାୟ। ତେବେ ଏହିଭଳି ଚାର୍ଜ ଲଗାଇବାରେ ଫୋନ୍ପେ ପ୍ରଥମ ଥର ନୁହେଁ। ପୂର୍ବରୁ 2001 ମସିହା ମୋବିକ୍ୱିକ୍, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ମଧ୍ୟ ନିଷ୍କ୍ରିୟ ୱାଲେଟ୍ ଉପରେ ମେଣ୍ଟେନାନ୍ସ ଫି ଲାଗୁ କରିସାରିଛି। ତେବେ ଏୟାରଟେଲ୍ ବର୍ତ୍ତମାନ ବାର୍ଷିକ ₹75 ମେଣ୍ଟେନାନ୍ସ ଚାର୍ଜ ନେଉଛି। ତେବେ ଯଦି ଆପଣ ବି ଫୋନ୍ପେ ବ୍ୟବହାର କରୁଛନ୍ତି, ଖାସ୍ କରିକି ୱାଲେଟ୍ ମାଧ୍ୟମରେ ଟଙ୍କା ଲେନଦେନ କରୁଥାନ୍ତି, ଦୀର୍ଘ ଦିନ ଧରି ଆପଣ ୟୁଜ୍ କରୁନାହାନ୍ତି, ତେବେ ସେ କ୍ଷେତ୍ରରେ ଚାର୍ଜ ଦେବାକୁ ପଡ଼ିପାରେ। ତେବେ ଇଏ ଥିଲା କିଛି ଇନଫର୍ମେସନ୍ ଫୋନ୍ପେକୁ ନେଇ। ଏମିତି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଏ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।